ରାଜ୍ୟରେ ବଡ଼ ଧରଣର ଜମି କେଳେଙ୍କାରୀର ଗୁମର ବର୍ତ୍ତମାନ ସମୟରେ ଫିଟୁଛି। ଦୁଇ ଆଇପିଏସ୍ ଅଧିକାରୀ ମୁହାଁମୁହିଁ ପରେ ସତ ସାମ୍ନାକୁ ଆସିଛି। ନାଗେଶ୍ୱର ରାଓ ଏବଂ ସଞ୍ଜୀବ ମାରିକଙ୍କ ମଧ୍ୟରେ କଥା କଟାକଟି। ପାତ୍ରପଡ଼ା ଜମି କେଳେଙ୍କାରୀକୁ ନେଇ ମୁହାଁମୁହିଁ। 2011ରେ ଜମି କିଣିଥିଲେ ନାଗେଶ୍ୱର ରାଓ। ଜାଲିଆତି ହୋଇଥିବା 4 ବର୍ଷ ପରେ ସେ ଜାଣିବାକୁ ପାଇଥିଲେ। ସଞ୍ଜୀବ ମାରିକ ମାମଲା ଚାପି ଦେବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ରହିଛି। ତେବେ ପୁଣି ଉଠିଛି ବହୁଚର୍ଚ୍ଚିତ ପାତ୍ରପଡ଼ା ସରକାରୀ ଜମି ହଡ଼ପ ମାମଲା। ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କ ଟ୍ୱିଟ୍ ପରେ ଏହି ପାତ୍ରପଡ଼ା ଜମି କେଳେଙ୍କାରୀର ଗୁମର ଫିଟିଛି। କେମିତି ଜଣେ ଆଇପିଏସ୍ ଅଧିକାରୀ ଜମି ଠକାମିର ଶିକାର ହେବା ପରେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଅଭିଯୋଗକୁ କର୍ଣ୍ଣପାତ କରାଗଲା ନାହିଁ ବୋଲି ସେ କହିଛନ୍ତି। ତେବେ ଏସବୁ ଭିତରେ ରାଜ୍ୟରେ ଏ ଯେଉଁ ବଡ଼ ଧରଣର ଜମି କେଳେଙ୍କାରୀର ଗୁମର ଫିଟୁଛି। ଦୁଇ ଆଇପିଏସ୍ ଅଧିକାରୀ ଯେତେବେଳେ ମୁହାଁମୁହିଁ ହେଇଛନ୍ତି, ସେତେବେଳେ ହିଁ ସତ ସାମ୍ନାକୁ ଆସିଛି। ନାଗେଶ୍ୱର ରାଓ ଆଉ ସଞ୍ଜୀବ ମାରିକ ଏ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଛି। ତେବେ ପାତ୍ରପଡ଼ା ଜମି କେଳେଙ୍କାରୀକୁ ନେଇ ଏଇ ଦୁଇ ଆଇପିଏସ୍ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ତେବେ ଜାଲିଆତିର 4 ବର୍ଷ ପରେ ଜାଣିବାକୁ ପାଇଥିଲେ ନାଗେଶ୍ୱର ରାୟ ଏବଂ ତାଙ୍କର ଅଭିଯୋଗ ରହିଛି ଯେ ସଞ୍ଜୀବ ମାରିକ ମାମଲାକୁ ଚାପି ଦେବାକୁ ଉଦ୍ୟମ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପାତ୍ରପଡ଼ା ସରକାରୀ ଜମି ହଡ଼ପ ମାମଲାକୁ ନେଇ ଗୋଟିଏ ବଡ଼ ଧରଣର ସତ ସାମ୍ନାକୁ ଆସୁଛି, ଗୁମର ଫିଟୁଛି। ଦୁଇ ଆଇପିଏସ୍ ଅଧିକାରୀ ମଧ୍ୟ ଏହାକୁ ନେଇ ମୁହାଁମୁହିଁ ହେଇଛନ୍ତି। ଜମି କେଳେଙ୍କାରୀର ଇଏ ହେଉଛି ଗୁମର ଏବଂ ନାଗେଶ୍ୱର ରାଓଙ୍କ କହିବା କଥା ଯେ ସଞ୍ଜୀବ ମାରିକ ମାମଲା ଚାପି ଦେବାକୁ ଉଦ୍ୟମ କରୁଛନ୍ତି, ସେ ଅଭିଯୋଗ ଆଣିଛନ୍ତି। ଆଉ 4 ବର୍ଷ ପରେ ଏ ଜାଲିଆତି ଘଟଣା ସମ୍ପର୍କରେ ସେ ଜାଣିବାକୁ ପାଇଲେ। ତେବେ ପୁଣି ଉଠିଲା ବହୁଚର୍ଚ୍ଚିତ ପାତ୍ରପଡ଼ା ସରକାରୀ ଜମି ହଡ଼ପ ମାମଲା। ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କ ଟ୍ୱିଟ୍ ପରେ ଫିଟିଛି ପାତ୍ରପଡ଼ା ଜମି କେଳେଙ୍କାରୀ ଗୁମର। କେମିତି ଜଣେ ଆଇପିଏସ୍ ଅଧିକାରୀ ଜମି ଠକାମିର ଶିକାର ହେବା ପରେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଅଭିଯୋଗକୁ କେମିତି କର୍ଣ୍ଣପାତ କରାଗଲା ନାହିଁ, ତାର ପର୍ଦ୍ଦାଫାଶ କରିଛନ୍ତି ନାଗେଶ୍ୱର ରାଓ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାମଲାରେ ପୂର୍ବତନ ଡିଜି ସଞ୍ଜୀବ ମାରିକଙ୍କ ନାଁ ବି ସାମ୍ନାକୁ ଆସିଛି। 2011ରେ ପାତ୍ରପଡ଼ାରେ ଗୋଟିଏ ପ୍ଲଟ୍ କିଣିଥିଲେ ନାଗେଶ୍ୱର ରାଓ, କିନ୍ତୁ 4 ବର୍ଷ ପରେ ଜାଲିଆତି ହୋଇଥିବା ନେଇ ସେ ଜାଣିବାକୁ ପାଇଥିଲେ। ଏନେଇ 2015ରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ, କିନ୍ତୁ ତତ୍କାଳୀନ ଡିଜିପି ସଞ୍ଜୀବ ମାରିକଙ୍କ ଚାପରେ ଇଓଡବ୍ଲ୍ୟୁ ମାମଲା ରୁଜୁ କରିନଥିବା ଅଭିଯୋଗ କରିଛନ୍ତି ନାଗେଶ୍ୱର ରାଓ। ତେବେ ପରବର୍ତ୍ତୀ ସମୟରେ ଜମି ହଡ଼ପର ମାଷ୍ଟରମାଇଣ୍ଡ ନରସିଂହ ସୁନ୍ଦର ରାୟ ନାଗେଶ୍ୱର ରାଓଙ୍କୁ 9,50,000 ଟଙ୍କା ଫେରାଇ ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି କି ନାଗେଶ୍ୱର ରାଓ ଯେଉଁ ଜମି କିଣିଥିଲେ ତାହା ସରକାରୀ ଜମି ବୋଲି ତହସିଲ ପକ୍ଷରୁ ଜାଣିବାକୁ ପାଇଥିଲେ। ଫଳରେ 2011ରୁ 2015 ପର୍ଯ୍ୟନ୍ତ 4 ବର୍ଷ ଧରି ଜମିକୁ ମ୍ୟୁଟେସନ କରାଇ ପାରିନଥିଲେ, ଯେଉଁଥିପାଇଁ କି ଶେଷରେ ସେ 2015 ମସିହା ନଭେମ୍ବର 5 ତାରିଖରେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। ଏବେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ କରାଇବାକୁ ଦାବି କରିଛନ୍ତି। ତେବେ ପାତ୍ରପଡ଼ାରେ ଥିବା ପାଖାପାଖି 7.5 ଏକର ଜମିକୁ ନରସିଂହ ସୁନ୍ଦର ରାୟ ହଡ଼ପ କରିଥିବା ନେଇ ସମସ୍ତ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ତେବେ ରାଜ୍ୟରେ ଏହି ବଡ଼ ଧରଣର ଜମି କେଳେଙ୍କାରୀର ଗୁମର ଫିଟୁଛି। କେମିତି ଏହାକୁ ନେଇ ଦୁଇ ଆଇପିଏସ୍ ଅଧିକାରୀ ମୁହାଁମୁହିଁ ହେଇଛନ୍ତି ଏବଂ ତାପରେ ହିଁ ସତ ସାମ୍ନାକୁ ଆସିଛି। ତେବେ ନାଗେଶ୍ୱର ରାଓ କ'ଣ ଏହି ଘଟଣା ସମ୍ପର୍କରେ କହିଛନ୍ତି, ଆସନ୍ତୁ ଶୁଣିନେବା।
ସାର୍, ଆପଣ ଏକ୍ଜାକ୍ଟଲି ଆଲିଗେସନ ସାର୍ କ'ଣ, କାହା ନାଁରେ ଏକ୍ଜାକ୍ଟଲି ଆପଣ ସାର୍ କରିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କୁ କ'ଣ ଫସେଇ ଦିଆଗଲା ସେଇ ସମୟରେ ଆପଣ ଜମି କିଣିକି ସାର୍ ଫସିଗଲେ, ଆପଣ ଭିକ୍ଟିମ୍ ହେଇଗଲେ, ଆଉ ଆପଣଙ୍କୁ କିଛି ଲୋକ ସାର୍ ମାନେ ମନା କଲେ ଆପଣଙ୍କୁ ଏଫଆଇଆର କରନ୍ତୁ ନାହିଁ ବା ତାଙ୍କ ଏଗେନଷ୍ଟରେ ଆପଣ EOW କିମ୍ବା କୋର୍ଟକୁ ଯାଆନ୍ତୁ ନାହିଁ?
2010-11ରେ ଏମାନେ ଠକିକି ମୋତେ ଠକିଲା ଯେ ମୁଁ କିଣିଲା ବେଳକୁ ସରକାର ଜମି ମୋତେ ବିକିଲା। ତାପରେ ମୁଁ ତହସିଲଦାରକୁ ଆପ୍ଲାଏ କରିଥିଲେ ମ୍ୟୁଟେସନ ପାଇଁ, ସେ ବହୁତ ସମୟ ନେଲେ। ତାପରେ ବହୁତ ଚେଷ୍ଟା ପରେ ସେ 2015ରେ, 14 ନା 15ରେ ମୋତେ ଜଣେଇଲେ ସାର୍, ଏଇଟା ହେଉଛି ସରକାର ଜମି। ତାପରେ ମୁଁ ଇଏ ନୃସିଂହ ପ୍ରସାଦ ସୁନ୍ଦର ରାୟ ଯୋଉ ବିକିଥିଲେ ଆମକୁ ଜମି, ସେ ତାଙ୍କୁ ଡାକିଲେ, ସେ ଆସିଲା ନାହିଁ, ବହୁତ ସମୟ ପରେ ଆସିଲା।
ଆଜ୍ଞା।
ଆଉ ସେ ଆସିକି କହିଲେ, ସେ କାହିଁ ବ୍ୟସ୍ତ ହଉଛନ୍ତି, ମୁଁ କରେଇଦେବି ଆପଣଙ୍କର। ମୁଁ କହିଲି, ସେ ସରକାର ଜମି ତମେ କେମିତି କରାଇବ? ନାଇଁ ନାଇଁ ସାର୍, ମୁଁ ହାଇକୋର୍ଟରେ କେସ୍ କରିଛି, ଅମୁକ ଜାଗାରେ କେସ୍ କରିଛି, ଅମୁକ ଜାଗାରେ କେସ୍ କରିଛି, ବୋର୍ଡ ଅଫ ରେଭିନ୍ୟୁରେ କେସ୍ ଅଛି ଭଳିଆ। ମୁଁ କହିଲି, ଏ ସବୁ କଥା ନାହିଁ, ମୋତେ ମୋ ଟଙ୍କାଟା ଫେରେଇ ଦିଅନ୍ତୁ, ବର୍ତ୍ତମାନ ମାର୍କେଟ ଭ୍ୟାଲ୍ୟୁରେ ମୋତେ ଫେରେଇ ଦିଅନ୍ତୁ, ଆଉ ଏଟାକୁ did cancel କରନ୍ତୁ। ସେ କିଛି କଲେ ନାହିଁ। ତାପରେ ମୁଁ SP EOWକୁ FIR ଦେଲି 2015ରେ, 5/11/2015ରେ। ତାପରେ ଗୋଟେ ସିଭିଲ କେସ୍ ବି କଲି ଇଏ, କିନ୍ତୁ EOW ବାଲା କେସ୍ କଲେ ନାହିଁ, because there are so many IAS, IPS।
ଆଜ୍ଞା ସାର୍, ଆପଣ ସେ କଥା ସ୍ପଷ୍ଟ କରିଛନ୍ତି ଯେ ସେଇ ସମୟରେ ଆପଣଙ୍କୁ EOW ଯିବା ପାଇଁ କେହି ମନା କରୁଥିଲେ। ସାର୍, କିଏ କିଏ ଆପଣଙ୍କୁ ଫୋର୍ସ କରୁଥିଲେ ଯେ EOW ନ ଯିବା ପାଇଁ?
ଜଣେ IAS officer ଯୋଉ ତା ଭିତରେ ପ୍ଲଟ୍ ନେଇଥିଲେ, ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ଭାଇ ମୋର ତମେ ଟିକେ ଚେଷ୍ଟା କରି ମୋର ପଇସାଟା କମ ସେ କମ ଫେରାଇ ଦିଅନ୍ତୁ। ସେ ମୋତେ ହେଲ୍ପ କଲେ। ହେଲ୍ପ କରିକି ଯେ ଯେତିକି ପଇସା ମୁଁ ଦେଇଥିଲେ ତାର ଟିକେ ସମ୍ ଇଣ୍ଟରେଷ୍ଟ ସହିତ ମୋତେ ମୋ ଟଙ୍କା ଫେରାଇଲେ। ତାପରେ ଆମେ did of cancellation କଲେ। ତ ଖାଲି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋର ଇତଲା ଯୋଉଟା 2015ରେ ମୁଁ ଦେଇଥିଲେ, ସେ ଇତଲା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ସରକାର ସମ୍ପତ୍ତିକୁ ରକ୍ଷା କରନ୍ତୁ ଆଉ ମୋତେ ନ୍ୟାୟ ଦିଅନ୍ତୁ, ଏତିକି।
ସାର୍, ଆପଣ ଏଥିରେ ଲେଖିଛନ୍ତି ଯେ ଆପଣଙ୍କୁ ମନା କରାହଉଥିଲା FIR କରିବା ପାଇଁ। କୋଉ କୋଉ ମାନେ ଆପଣଙ୍କୁ ସାର୍ ଫୋର୍ସ କରୁଥିଲେ ଆପଣ FIR କରନ୍ତୁ ନାହିଁ ବୋଲି, ଆଉ କାହିଁକି, କୋଉ ଉଦ୍ଦେଶ୍ୟ ରଖିକି ମନା କରୁଥିଲେ?
FIR କରିବାକୁ ମନା ନେଇ କରୁଥିଲେ, ମୋର FIR ଟା ରେଜିଷ୍ଟର କଲେ ନାହିଁ।
ଆଜ୍ଞା।
ହଁ, FIR ଟା ରେଜିଷ୍ଟର କଲେ ନାହିଁ, because Marik ସାହେବ ବୋଧେ ସେ ଡିଜି ଥିଲେ, ତାଙ୍କ ପ୍ରଭାବରେ କରିଥିବ, କାହିଁକି ତାଙ୍କର ବି ପ୍ଲଟ୍ ଅଛି ସେଠି। ଆଉ ସୋ ଏଭଳିଆ ଜିନିଷ।
ସାର୍, ଆପଣ ଜଣେ ଆଡିସନାଲ ଡିଜି ରାଙ୍କର ଅଫିସର ଥିଲେ, ଏତେ ବଡ IPS ଅଫିସର ଥିଲେ, ତ ସେଇ ସମୟରେ ବି ଆପଣଙ୍କ FIR ରଖାଗଲା ନାହିଁ ସାର୍, କଣ ପାଇଁ ସାର୍, କେଉଁ ଉଦ୍ଦେଶ୍ୟ ରଖାଗଲା ନାହିଁ ସାର୍?
ସେଇଆ ତ ସେ ହଁ, ସେ ତ ମାନେ that is not, that is ମାନେ ବହୁତ ଲଜ୍ଜାଜନକ ଜିନିଷ। ଯଦି ମୋ ଭଳିଆ ଯଦି ଆଡିସନାଲ ଡିଜି ରାଙ୍କ ପୋଲିସର ଥାଇକି ବି ମୁଁ ଗୋଟେ FIR ବି ମୋ ଯୋଉ କରେଇ ପାରିଲେନି, ଯେତେବେଳେ ମୁଁ ନିଜେ ପୀଡ଼ିତ ରହିକି FIR କରେଇ ପାରିଲେ ନାହିଁ, ଆଉ ଦେଖନ୍ତୁ ତାଙ୍କର ପାୱାର କେତେ, ତାଙ୍କର ଆକ୍ସେସ୍ କେତେ, ତାଙ୍କର ଯୋଉ ଗଭୀର ମାନେ ମୂଳ କେମିତି ଅଛି, ତାର ଯୋଉ ରାକେଟ କେତେ ବଡ ଅଛି, ଆପଣ ଜଣା ପଡିବ।
ଏଥିରେ ସାର୍ ଯଦି ଇନଭେଷ୍ଟିଗେସନ ହୁଏ, ଯେ ଆପଣ କହୁଛନ୍ତି ୟାର ପ୍ରପର ଇନଭେଷ୍ଟିଗେସନ କରାଯାଉ, ଏଥିରେ ସାର୍ କୋଉ କୋଉ ବଡ ବଡ ମାଛ ସବୁ ଏଥିରେ ସାର୍ ଧରା ପଡିବେ ସାର୍?
ୟେସ୍, ହଁ, ମୁଁ କେମିତି କହିପାରିବି କି ଯେ କିଏ ଅଛନ୍ତି ଯେ ତଦନ୍ତରେ ବାହାରିବ, ଆଉ ତଦନ୍ତ ନିଶ୍ଚିତ ହବା ଦରକାର। କାହିଁକି ଏଇଟା ଗୋଟିଏ ଆଇସୋଲେଟେଡ ଜିନିଷ ନାହିଁ। ଏଇଟା ଗୋଟେ 6 ଏକର ଜମିଟା ସେଇ ଜାଗାରେ ଯୋଉ 6 ନା ମୋର ଯେତେବେଳେ ମୋର ଜଣାରେ ଯୋଉ 6 ଏକର, କିନ୍ତୁ ଆଉ ଜଣେ କହୁଛନ୍ତି 7 ଏକର, 7.5 ଏକର ଏମିତି। ଆଉ ବହୁତ ଜାଗାରେ ବି ଯୋଉ ଭୁବନେଶ୍ୱରରେ ଯୋଉ ଜମି ଏମିତି ମାଡ଼ି ବସୁଛନ୍ତି ଏଭଳିଆ ଲୋକ, ଏମିତି ଗୋଟେ ଇଏ ସବୁ ଚାଲୁଛି। ଏଇଟା ତଦନ୍ତ ହବା ଦରକାର ଆଉ ସରକାର ସମ୍ପତ୍ତିକୁ ରକ୍ଷା କରିବାର ବହୁତ ନିହାତି ଆବଶ୍ୟକତା ଅଛି। ତାପରେ ଏଭଳିଆ ଠକୁଆ ମାନଙ୍କୁ ସମସ୍ତଙ୍କୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦରକାର।
ତେବେ କେ ନାଗେଶ୍ୱର ରାଓଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେପଟେ ମାମଲା ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ତତ୍କାଳୀନ ପୋଲିସ ଡିଜି ସଞ୍ଜୀବ ମାରିକ। ସେ କହିଛନ୍ତି ଯେ ତାଙ୍କ ପୁଅ ସେଠି ଜମି କିଣିଛନ୍ତି, ଜମି କିଣାକୁ ନେଇ କୌଣସି ଜାଲିଆତି ନାହିଁ। ଜଣେ IPS ଅଧିକାରୀ ଭାବେ ନାଗେଶ୍ୱର ରାଓ କେମିତି ଠକାମିର ଶିକାର ହେଲେ ଆଉ ଜାଣିପାରିଲେ ନାହିଁ, ସେ ନେଇ ପାଲଟା ପ୍ରଶ୍ନ କରିଛନ୍ତି ସଞ୍ଜୀବ ବାରିକ।
ଆପଣ କୁଆଡେ ଜମି କେଳେଙ୍କାରୀରେ ଲିପ୍ତ ଅଛନ୍ତି, ଆପଣ କିଛି ଜମି ହାତେଇଛନ୍ତି?
ପୁଅ କିଣିଛି 9 ଏଠି 3 ଗୁଣ୍ଠ, ମାନେ 2385 square foot, ବୁଝିଲ? ହ୍ୟାଲୋ।
ଆଜ୍ଞା ଆଜ୍ଞା ସାର୍।
2000 ପୁଅ 2005ରୁ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିଲା। ତ 2009ରେ ଜମିନ ନେଇଛି।
ଆଜ୍ଞା
ଇଏର ଜମିନର ମୁଁ ଟିକେ ଜାଣିଛି ଯାହା କି କହିଲା କି ଏମିତି ଜମିନ ହେଇଗଲା, ସରକାରୀ ଜମିନ ହେଇଗଲା, ଲିଜ୍ ନେଇଦେଇଛି, ଲିଜ୍ ନେଇଛି, ଯାହା ନେଇଥିଲା 2002ରେ, ତାପରେ SDO cancel କରିଲା। Is also fact. କିନ୍ତୁ ତାପରେ ସେ ଜମିନ ବାଲା ଯିଏ ଅଛନ୍ତି କେସ୍ କରିଛନ୍ତି ସେଟଲମେଣ୍ଟ କମିଶନର ପାଖରେ। ସେ ନିର୍ଦ୍ଦେଶ ଦେଇଛନ୍ତି କି ତା ନାମରେ ଚଢ଼ାଇ ଦିଅ ଯାହାର ଜମିନ ଅଛି, ଲିଜ୍ ହେଇଥିଲା। ତାପରେ ସିଓ ନ ଚଢ଼ାଇବାରୁ
ଆଜ୍ଞା
ସେ ବୋର୍ଡ ଅଫ ରେଭିନ୍ୟୁରେ ବି କେସ୍ କଲେ। ବୋର୍ଡ ଅଫ ରେଭିନ୍ୟୁ ବି ଆଦେଶ ଦେଇଛନ୍ତି କି ତମେ ଜମି ତା ଉପରେ ଚଢ଼ାଇ ଦିଅ। ବୋର୍ଡ ଅଫ ରେଭିନ୍ୟୁ ଅର୍ଡର ନ ମାଗିଲେ ହାଇକୋର୍ଟର ଅର୍ଡର ନେଲେ। ହାଇକୋର୍ଟରେ ଅର୍ଡରରେ 5 2005 ବୋଧେ, ତାପରେ ସେ ନାମ ତାର ଯେ ପଟ୍ଟା ବଟା ବନିଲା। ତ ଏଇଟା ହାଇକୋର୍ଟ ଅର୍ଡର ହେଇଛି, ଇଏ ଅଛି, କେସ୍ ଲଢିଛି। ତାପରେ ମୁଁ 2009ରେ ନେଇଛି, when ମୁଁ ନାହିଁ, ଆମେ ମୋର ପୁଅ 2009ରେ।
ଆଜ୍ଞା ଆଜ୍ଞା।
ତ ଜମିନ କାଗଜ ଦେଖିକି ଆମେ ନେଇଛି, ସେ ନେଇଛି, ତା ପାଖରେ କାଗଜ ପତ୍ର ଅଛି। ମୁଁ କିଣିକି, ସେ କିଣିଲା, ସେ କାଗଜ ଦେଲା, ସେ ପଇସା ଯାହା ସେଇଟା ବେଶୀ ଦାମ ନଥିଲା, 2-3 ଲାଖ ଏମିତି କିଛି ଥିଲା 2009ର କଥା।
କିନ୍ତୁ ସାର୍, ଆଲିଗେସନ ହଉଛି ସେଥିରେ ମୂଳ ପଟ୍ଟାଟେ ହଉଛି ସରକାରଙ୍କର ଏବଂ ତା ଦେହରେ ହାତ ଲେଖା ଚିଠି କରି ତାକୁ ପ୍ରାଇଭେଟ ପ୍ଲଟ କରିକି ଆପଣ ମାନେ ହାତେଇଛନ୍ତି ଏବଂ ସେଥିରେ ବିରାଟ ଅଟ୍ଟାଳିକା କରିକି ଲକ୍ଷ ଲକ୍ଷ ଟଙ୍କା କମଉଛନ୍ତି, ଯାହାର ମୂଲ୍ୟ ପାଖାପାଖି 250 କୋଟି ଟଙ୍କାରୁ ଅଧିକ ହବ ବୋଲି ବର୍ତ୍ତମାନ ସୁଦ୍ଧା ସାର୍ କୁହାହଉଛି।
ତ ହଁ, ଯୋଉ ପର୍ଯ୍ୟନ୍ତ ମୋର ପୁଅର ସମ୍ପର୍କ କଥା ଅଛି, ସେ 224 ଜାଣିଛି, ସେଠି ସେ କିଣିଛି। ଆମର କୋଉଠି ସେଠି কোনো ଷ୍ଟ୍ରକ୍ଚର ନାହିଁ, ସେ ଲ୍ୟାଣ୍ଡରେ ବି ସେ ଅଛି, ଆଜି ପର୍ଯ୍ୟନ୍ତ କରିନାହିଁ। ମୁଁ ଯାହା ଜାଣିଛି ସେ ଡେଭଲପ ବି କରିନାହିଁ, ସେ ପ୍ରକାର ପଡୁଛି। ଆଉ ଯୋଉ କୋଟି ଅଛି କେତେ 24 କୋଟି, ସେଇଟା ତ 24 କୋଟି ଦାମ ହବନି। ଆଉ କେତେ ଅଛି ମୁଁ ଜାଣିନି, ତାର କେତେ ଅଛି, ସେ କେମିତି ନେଲା, ହାଇକୋର୍ଟ ଅର୍ଡର କାହିଁ ଦେଲା, ହାଇକୋର୍ଟ କଣ ଦେଲା, ସେ କଣ କଲା, ମୁଁ ସେଇଟା କିଛି କହିପାରିବି କି? ଯଦି ଜମିନ ରାଓ କହୁଛ ନାଗ ମିଛେ, ରାଓ ତ ନିଜେ କିଣିଥିଲା ଜମି, ମୋ ସେ ପରମିଶନ ନେଇଥିଲା ନା ମୋ ସେ ସଲାହ ନେଇଥିଲା? And he was ADG law and order, ଏଇ ମାନେ ADG rank ର ଅଫିସର ଥିଲା, ପାହ୍ୟାର ଅଫିସର ଥିଲା।
ଆଜ୍ଞା।
ସେ ନିଜେ କିଣିଛି। ତାପରେ ତାର ବିବାଦ ହେଇଛି, ମୁଁ ଜାଣିଛି। ସେ ଗୋଟେ ଥର ଆସିଲା, କହିଲା ସାର୍ ମୁଁ ବିକିବି ଜମିନ, ମୋର ଭ୍ୟାଲୁ ଆଜି କୋଟିଏ ପାଖାପାଖି ଅଛି, 90 ଲାଖ ସେ ଦେଇଦିଅ, ମୁଁ ଜମିନ ବିକିଦେବି। ମୁଁ କହିଲି ତମେ ତା ସାଙ୍ଗେ କଥା ହୁଅ, ନହେଲେ ତମେ ବିକିଦିଅ, ସେ ଦେବ ନ ଦେବ ମୁଁ କଣ କହିବି?
ସାର୍, ତାଙ୍କର ଆଲିଗେସନ ଆଉ ଗୋଟେ ବି ଅଛି, 2015 ଯେତେବେଳେ ସେ ଅଭିଯୋଗ EOW ରେ କଲେ, ଆପଣ କୁଆଡେ କହିଲେ ଏଫଆଇଆର କାହିଁକି କରୁଛ ବୋଲି କୁଆଡେ ମନା କରିଥିଲେ।
ସେ
ଏ କଥା କଣ ସାର୍ ସତ?
ମୁଁ ଜମା କହିନି, ମୁଁ କହିଲି ତମେ ଯାହା ଅଛି କେସ୍ କରୁନା, ଯଦି ଭୁଲ ସେ ବିକିଛି ତ କେସ୍ କର, ଏଇଟା ମୁଁ କହିଛି। ଫାଇଲ କେସ୍ EOW କଣ ସେ ଫାଇଲ କରିବ କି ମତେ 420ରେ କେସ୍ ସରକାରୀ ଜମି ମତେ ରେଜିଷ୍ଟ୍ରି କରିଛି। EOW ଏଟା କଣ ଅଛି? EOW ର 140 ଦେଖିଆ ହଉଛି, ତାର କ୍ୱେଶ୍ଚନ ଅଛି। ମୁଁ ଇଏ ସୋଲ୍ଡ ଜମିନ, ସରକାରୀ ଜମିନ, 420, 40, 467, 468, ମାନେ ଫଲସିଫିକେସନ ଅଫ ରେକର୍ଡ 471, 420ରେ କେସ୍ କଲା ନାହିଁ, ସେ ମନା କରିଥିଲା ତାକୁ ଓଲଟା ତା ଉପରେ।
ତ ସେ କହିଛନ୍ତି ସାର୍, ସେ ସାର୍ କହିଛନ୍ତି ଯେ ଆପଣ ଫୋର୍ସଫୁଲି ମନା କରୁଥିଲେ ଯେ ଏଫଆଇଆର କରିବା ପାଇଁ, କାହିଁକି ନା ସେ ଯୋଉ ଜାଗା ମାଲିକ ଥିଲା ନୃସିଂହ ସୁନ୍ଦର ରାୟ, ତା ସହିତ ଆପଣଙ୍କର ଗୋଟେ ଭଲ ଡିଲ୍ ଥିଲା ବୋଲି ସେ ଅଭିଯୋଗ କରିଛନ୍ତି।
ହଁ, ସେ କହିଛି ମୋ ପାଖରେ କିଛି, ହଁ, ଫୋର୍ସଫୁଲି ମୁଁ କାହିଁ, ହଁ, ଭଲ ଡିଲ୍ କଣ? ସେ ଡିଲ୍ କଲା 90 ଡେସିମଲ, 92 ଡେସିମଲର। ମୋ ଡିଲ୍ ଅଛି 24 ଡେସିମଲ, ମୋ ପୁଅ କିଣିଛି ସ୍ମଲ୍ ପ୍ଲଟ୍। କାହାର ଡିଲ୍ ବଡ଼ କି?
ସାର୍।
କାହାର ଡିଲ୍ ବଡ଼? ସେ ଯେ କିଣିଥିଲା, was it my advice or was it my permission?
ଆଚ୍ଛା।
ସେ ତ ବିକିବା ସମୟ କହିଲା କି ଏମିତି ହେଲା, ଏମିତି ହେଲା, ତ ସେ କେସ୍ କରିଥାନ୍ତି। ମୁଁ କହିଲି ମୁଁ କାହିଁ ପଢି, ତମେ କେସ୍ କର, ଯାହା କର, ଯିଏ କର। First thing is if it is a false, ହଁ ବୁଝିଲେ, ଫଲ୍ସ ଯଦି that is false, then you file a case.
ଆଜ୍ଞା।
ମୁଁ ଯାହା ଜାଣିଛି ତାର ହାଇକୋର୍ଟ ଅର୍ଡର ପରେ ହେଇଛି। When the sale was done, it was legally correct, ବୁଝିଲେ, legally correct.
Sir, ସେ କହୁଛନ୍ତି ଯେ କିଛି IAS ଆଉ IPS ଯେତେବେଳେ ଥିଲା, ଆପଣ ଆଉ କିଛି IAS ଥିଲେ, ଆପଣମାନଙ୍କୁ ନେଇକି ତଦନ୍ତ କରାଯାଉ ବୋଲି ସେ କହୁଛନ୍ତି, ଆପଣମାନଙ୍କୁ ନେଇକି ଗୋଟେ ଇନଭେଷ୍ଟିଗେସନ କମିଟି ହବ ବୋଲି ସେ କହୁଛନ୍ତି।
ହଁ, ସେ IAS ଅଛି। ହଁ, ସେ ହଁ କରିବା କଥା। ସେ କିଣିଲା, ସେ ଲେଖିଛି କେତେ ଜମିର ତାର ଭ୍ୟାଲ୍ୟୁ ଅଛି, ସେ ତ କରିବା କଥା। ମୁଁ କହୁଛି କରିବା କଥା, ହେବା କଥା, ବୁଝିଲେ।
ତ ସାର୍, ଆପଣ ନିଜ ଆଡୁ କହିବେ କି, ସାର୍ ଆପଣ ନିଜ ଆଡୁ ବର୍ତ୍ତମାନ କହିବେ କି ଯେ ଆପଣମାନଙ୍କୁ ତଦନ୍ତ ଘେରକୁ ନିଆଯାଉ ଆଉ ଯଦି ଜମିର ଠିକ ଠିକଣା ନାହିଁ ଜମି ଆପଣ ଫେରେଇବେ, ଏବଂ ଯଦି ଆପଣ ଭୁଲ କରିଥାନ୍ତି ଆପଣ ବି ଦୋଷୀ ହେବେ ବୋଲି ଆପଣ ମାନୁଛନ୍ତି?
ହଁ, ମୁଁ କଣ ଭୁଲ କରିଛି? ମୁଁ ଜମି କିଣିଛି, I purchase with proper. ସେ ମୋ ପୁଅ ଯେ କିଣିଛି ସେ ପରଫେକ୍ଟ, ତାର କାଗଜ ଦେଖିକି କିଣିଛି। ଭୁଲ ଯଦି ସେ ଗଲତ ଜମି ବିକିଛି ତ ଯିଏ ବିକିବ ସେ ଅଛି, ମୁଁ ବିକିଛି ଜମିନ କି? ଆରେ ତମେ କହୁଛ have I sold the ଜମିନ?
ଆଚ୍ଛା।
ସୌଭାଗ୍ୟ, ମୁଁ ବିକିଛି?
ସାର୍ ତ ସାର୍ ନାଗେଶ୍ୱର ରାୟ, ନାଗେଶ୍ୱର ରାଓ।
ନାଇଁ, ମୁଁ ନାଇଁ। ତାପରେ Nageswara Rao is also IPS officer ନା?
ଆଜ୍ଞା।
ତାର ବି ସଂଲିପ୍ତ ଥିବ, କାହିଁ ଏତେ ବଡ ଜମି ନେଲା ସେ? ଯଦି ସବୁ କାଗଜ ଥିଲା, ସେ 2 ସାଲ ପରେ ଯେ ବିକିବା ଦରକାର ହେଲା ସେ ଜାଣିଗଲା, ଯେ ସମୟ କିଣିଲା ସେ ଜାଣିନଥିଲା?
ତ ସାର୍,